ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଆର୍ ନୋଟ୍ସକୁ। ଆଜି ଆମେ ମେଘଦୂତମର ଚତୁର୍ଥ ନମ୍ବର ଶ୍ଲୋକଟିକୁ ପଢ଼ିବା। ମେଘଦୂତମର 10-12ଟା ଶ୍ଲୋକ ପଢ଼ି ସାରିଲା ପରେ ଆମେ ଅଭିଜ୍ଞାନ ଶାକୁନ୍ତଳମର ଶ୍ଲୋକ ପଢ଼ିବା। ଯେଉଁମାନଙ୍କୁ ବି ଭଲ ଲାଗୁଛି କ୍ଲାସ୍, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିନେବ। ଚାଲ, ବେଶୀ ଡେରି ନକରି ଆମେ ଷ୍ଟାର୍ଟ କରିଦେବା। କ'ଣ ନା ମେଘଦୂତମର ଚତୁର୍ଥ ଶ୍ଲୋକ। ସେଟାକୁ ଫାଷ୍ଟ ଆମେ ଏଇ ଶ୍ଲୋକଟିକୁ ପାଠ କରି ଆମେ ଆମର ନିଜର ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମେ ଆଲୋଚନା କରିବା। ଶ୍ଲୋକଟା ରହିଛି, ପ୍ରତ୍ୟାସନ୍ନେ ନଭସି ଦୟିତା ଜୀବିତାଲମ୍ବନାର୍ଥୀ ଜୀମୂତେନ ସୁକୋଶଳମୟୀ ହାରୟିଷ୍ୟନ୍ ପ୍ରବୃତ୍ତିମ୍ ସପ୍ରତ୍ୟଗ୍ରେ କୁଟୁଜକୁସୁମେ କଳ୍ପିତାଘ୍ରାୟ ତସ୍ମୈ ପ୍ରୀତଃ ପ୍ରୀତି ପ୍ରମୁଖ ବଚनं ସ୍ୱାଗତಂ ବ୍ୟାଜହାର। ଠିକ୍ ଅଛି, ଚାଲ ଏବେ ଆମେ କ'ଣ କରିବା? ଶ୍ଲୋକଟିକୁ ଭଲ ଭାବରେ ବୁଝିବା ପାଇଁ କିଛି ଶବ୍ଦର ଅର୍ଥ ଗୁଡ଼ିକ ଜାଣିନେବା। ଦେଖ, ଶ୍ଲୋକରେ ଥିବା ସହ, ସହର ଅର୍ଥ ହେଉଛି କ'ଣ? ସହର ଅର୍ଥ ହେଉଛି ସେ ବା ଯକ୍ଷ ଯିଏ। ନଭସୀ, ନଭସୀର ଅର୍ଥ ହେଉଛି ଶ୍ରାବଣ ମାସର ଆକାଶରେ। ନଭସୀ ମାନେ କ'ଣ? ଶ୍ରାବଣ ମାସର ଆକାଶରେ। ପ୍ରତ୍ୟାସନ୍ନେ ମାନେ ଆସନ୍ନ ହେବାରୁ ବା ନିକଟକୁ ଆସିବାରୁ। ତାପରେ ଅଛି ଦୟିତା ଜୀବିତା ଲମ୍ବନାର୍ଥୀ, ପ୍ରିୟାର ଜୀବନ ରକ୍ଷା ପାଇଁ ଇଚ୍ଛା କରି। ଦୟିତା ଜୀବିତା ଲମ୍ବନାର୍ଥୀ ଅର୍ଥ ପ୍ରିୟାର ଜୀବନ ରକ୍ଷା ପାଇଁ ଇଚ୍ଛା କରି। ଜିମୁତେନ, ଜିମୁତେନ ଅର୍ଥ ମେଘ ଦ୍ୱାରା। ଜିମୁତ ଅର୍ଥ କ'ଣ? ମେଘ ଦ୍ୱାରା। ତାପରେ ଦେଇଛି କ'ଣ ନା ସୁକୌଶଳମୟୀ ପ୍ରବୃତ୍ତି, ମାନେ ନିଜର କୁଶଳମୟୀ ବାର୍ତ୍ତାକୁ। ଠିକ୍ ଅଛି, ନିଜର କୁଶଳମୟୀ ବାର୍ତ୍ତାକୁ, ସୁକୌଶଳମୟୀ ପ୍ରବୃତ୍ତି। ତାପରେ ଆମେ ଭାଙ୍ଗି ଭାଙ୍ଗି ଗୋଟେ ଗୋଟେ ଅର୍ଥ ମଧ୍ୟ କହିବା, କିନ୍ତୁ ଏମିତି ବୁଝିବା ପାଇଁ ଫାଷ୍ଟ ଆଗ ଲଙ୍ଗ କରି ବୁଝିନିଅ। ହାରଇଷ୍ୟନ୍ ଅର୍ଥ ପ୍ରେରଣ କରିବାକୁ। ହାରଇଷ୍ୟନ୍ ମାନେ କ'ଣ? ପ୍ରେରଣ କରିବା ପାଇଁ। ତାପରେ ରହିଛି କ'ଣ? ପ୍ରତ୍ୟାଗ୍ରେ ଅର୍ଥ, ପ୍ରତ୍ୟାଗ୍ରେ ଅର୍ଥ ସଜ କୁଟୁଜ କୁସୁମେଇ, ଯେଉଁଟାକି ପ୍ରତ୍ୟାଗ୍ରେ ସଜ କୁଟୁଜ କୁସୁମେଇ ମାନେ ପ୍ରତ୍ୟାଗ୍ରେ ଅର୍ଥ ସଜ, ଆଉ କୁଟୁଜ କୁସୁମେଇ ଅର୍ଥ ହେଉଛି ଗିରିମଲ୍ଲିକା, ଯେଉଁଟାକି ପୁଷ୍ପ ଦ୍ୱାରା ଗିରି ମଲ୍ଲିକା ପୁଷ୍ପକୁ କୁଟୁଜ କୁସୁମେଇ ବୋଲି କୁହାଯାଏ। ତାପରେ ସେ କଳ୍ପିତା ଅଗ୍ରାୟ ଅର୍ଥ ଅର୍ଘ୍ୟ ବା କଳ୍ପନା କରି, ଅର୍ଘ୍ୟର ଯେଉଁ ପୂଜାର୍ଚ୍ଚନା କରନ୍ତି, ଯେଉଁ ଅର୍ଘ୍ୟ, ଅର୍ଘ୍ୟର କଳ୍ପନା କରି, କଳ୍ପିତା ଅଗ୍ରେ। ତସ୍ମୈ ଅର୍ଥ ତାହା ପ୍ରତି, ତାହା ପ୍ରତି ମାନେ କାହା ପ୍ରତି? ମେଘ ପ୍ରତି। ପ୍ରୀତଃ ସନ୍ ଅର୍ଥ ପ୍ରୀତ ହୋଇ। ତ ପ୍ରୀତି ପ୍ରମୁଖ ବଚନ ଅର୍ଥ ପ୍ରେମପୂର୍ଣ୍ଣ ବାକ୍ୟରେ। ସ୍ୱାଗତମ ଅର୍ଥ ସ୍ୱାଗତ। ବ୍ୟାଜହର ଅର୍ଥ ଜଣାଇଲା, ସ୍ୱାଗତ ଜଣାଇଲା। ଠିକ୍ ଅଛି, ଆମେ ଏବେ ଗୋଟି ଗୋଟିକି ଜାଣିବା। ପ୍ରତ୍ୟାସନ୍ନେ, ଏ ଯେଉଁ ଫାଷ୍ଟ ଦେଲା ପ୍ରତ୍ୟାସନ୍ନେ, ପ୍ରତ୍ୟାସନ୍ନେର ଅର୍ଥ କ'ଣ ତମମାନଙ୍କୁ କହିଲି? ପ୍ରତ୍ୟାସନ୍ନେ ଅର୍ଥ ନିକଟକୁ ଆସିବାରୁ ବା ଆସନ୍ନ ହେବାରୁ ବା ନିକଟକୁ ଆସିବାରୁ। କ'ଣ ନିକଟକୁ ଆସିବାରୁ ତାପରେ ଜାଣିବା, କିନ୍ତୁ ଗୋଟି ଗୋଟିକି ଆମେ ଆଗ ଅର୍ଥ ଜାଣିଦେବା। ପ୍ରତ୍ୟାସନ୍ନେ ହେଉଛି ନିକଟକୁ ଆସିବାରୁ ବା ଆସନ୍ନ ହେବାରୁ ବା ନିକଟକୁ ଆସିବାରୁ। ନଭସୀ, ନଭସୀ ଅର୍ଥ ହେଉଛି ଶ୍ରାବଣ ମାସ। ଠିକ୍ ଅଛି, ନଭସୀର ଅର୍ଥ ଏଠି କ'ଣ? ଏଇ 4 ନମ୍ବର ଶ୍ଲୋକରେ ନଭସୀର ଅର୍ଥ ହେଉଛି ଶ୍ରାବଣ ମାସର ଆକାଶରେ ନଭସୀ। ଠିକ୍ ଅଛି, ତାପରେ ଦଇତା ଜୀବିତା ଲମ୍ବନାଥୀ, ଦଇତା ଜୀବିତା ଲମ୍ବନାଥୀର ଅର୍ଥ ହେଉଛି ପ୍ରିୟାର ଜୀବନ ରକ୍ଷା ପାଇଁ ଇଚ୍ଛା କରି। ଫାର୍ଷ୍ଟ ଲାଇନ୍ଟା କ୍ଲିଅର, ପ୍ରିୟାର ଜୀବନ ରକ୍ଷା ପାଇଁ ଇଚ୍ଛା କରି। ଜିମୁତେନ, ଜିମୁତେନର ଅର୍ଥ କ'ଣ ନା ଜିମୁତେନ ଅର୍ଥ ମେଘ ଦ୍ୱାରା। ସୁକୌଶଳମୟୀ, ସୁକୁଶଳମୟୀ ମାନେ କ'ଣ? ମାନେ ନିଜର କୁଶଳମୟୀ ବାର୍ତ୍ତାକୁ, ସୁକୁଶଳମୟୀ। ହାରଇଷ୍ୟନ୍ ପ୍ରବୃତ୍ତି, ହାରଇଷ୍ୟନ୍ ମାନେ ପ୍ରେରଣ କରିବାକୁ। ହାରଇଷ୍ୟନ୍ ପ୍ରବୃତ୍ତି, ପ୍ରବୃତ୍ତି ଅର୍ଥ କ'ଣ? ହାରଇଷ୍ୟନ୍ ପ୍ରେରଣ କରିବାକୁ। ଠିକ୍ ଅଛି, ତାପରେ ଦେଇଛି କ'ଣ? ହାରଇଷ୍ୟନ୍ ପ୍ରବୃତ୍ତି। ଠିକ୍ ଅଛି, ହାରଇଷ୍ୟନ୍ ପ୍ରବୃତ୍ତିର ଅର୍ଥ ହେଉଛି ପ୍ରେରଣ କରିବାକୁ। ଠିକ୍ ଅଛି, ତାପରେ କ'ଣ ଦେଇଛି? ତାପରେ ଦେଇଛି ସପ୍ରତ୍ୟଗ୍ରେ। ସପ୍ରତ୍ୟଗ୍ରେ ହେଉଛି ସ ଅର୍ଥ ସେ ଯକ୍ଷ, ପ୍ରତ୍ୟଗ୍ରେ, ସ ପ୍ରତ୍ୟଗ୍ରେ, ପ୍ରତ୍ୟଗ୍ରେର ଅର୍ଥ କ'ଣ ନା କ'ଣ ନା ମାନେ ପ୍ରତ୍ୟଗ୍ରେର ଅର୍ଥ ହେଉଛି ସଜ। ଠିକ୍ ଅଛି, ସଜ କୁଟୁଜ କୁସୁମେଇ ସ ପ୍ରତ୍ୟଗ୍ରେ ମାନେ ସେ ଯକ୍ଷ କ'ଣ ହେଲା ନା ପ୍ରତ୍ୟଗ୍ରେଇ ଯିଏକି ସଜ କୁଟୁଜ କୁସୁମେଇ ବଣମଲ୍ଲିକା, ଯେଉଁଟା ଗିରି ମଲ୍ଲିକା, ସେଇ ଗିରି ଫୁଲ ମାନେ ଯେଉଁଟାକି କ'ଣ ଗିରି ବା ପାହାଡ଼ରେ ଯେଉଁ ଫୁଟୁଥିବା ଫୁଲ ଗୁଡ଼ିକ। ତାପରେ କଳ୍ପିତା ଅଘ୍ରାୟ, କଳ୍ପିତା ଅଘ୍ରାୟ ମାନେ ଅର୍ଘ୍ୟ ବା କଳ୍ପନା କରି, ଅର୍ଘ୍ୟର କଳ୍ପନା କରି ବା ପୂଜା ଅର୍ଚ୍ଚନାର କଳ୍ପନା କରି। ତସ୍ମୈ, ତସ୍ମୈ ମାନେ କିଏ? ମେଘ ପ୍ରତି। ଠିକ୍ ଅଛି, ପ୍ରୀତଃ ପ୍ରୀତି, ପ୍ରୀତଃ ଅର୍ଥ ପ୍ରୀତଃ ମାନେ ପ୍ରୀତଃ ହୋଇ, ପ୍ରୀତଃ ପ୍ରୀତି। ତାପରେ ଦେଇଛି ପ୍ରୀତି ପ୍ରମୁଖ ବଚନ, ପ୍ରୀତଃ ଅର୍ଥ ପ୍ରୀତ ହୋଇ, ଠିକ୍ ଅଛି। ତାପରେ ପ୍ରୀତି ପ୍ରମୁଖ ବଚନ ମାନେ କ'ଣ? ପ୍ରୀତି ପ୍ରମୁଖ ବଚନ ପ୍ରେମପୂର୍ଣ୍ଣ ବାକ୍ୟରେ ପ୍ରୀତି ପ୍ରମୁଖ ବଚନ। ସ୍ୱାଗତ ମାନେ ସ୍ୱାଗତ। ବ୍ୟାଜହାର, ବ୍ୟାଜହାର ତ ବ୍ୟାଜହାର ଅର୍ଥ କ'ଣ? ଜଣାଇଲା, ସ୍ୱାଗତ ଜଣାଇଲା, ଠିକ୍ ଅଛି। ତାହେଲେ ଏଇ ଯେଉଁ ଶ୍ଲୋକର ପୁରା ସମ୍ପୂର୍ଣ୍ଣ ଅର୍ଥଟା ହେଉଛି, ଭାବାର୍ଥଟା ହେଉଛି, ଶ୍ରାବଣ ମାସର ବା ଶ୍ରାବଣ ମାସ ସନ୍ନିକଟ ହୁଅନ୍ତେ, ଯେତେବେଳେ ଶ୍ରାବଣ ମାସ ନିକଟବର୍ତ୍ତୀ ହେଇଗଲା ବା ଶ୍ରାବଣ ମାସ ପାଖାପାଖି ହେଇଗଲା, ପ୍ରିୟତମାର ଜୀବନ ରକ୍ଷା ପାଇଁ, ପ୍ରିୟତମାର ଜୀବନ କେମିତି ରକ୍ଷା କରିବ, ପ୍ରିୟା ଭାବକୁ ବା ପ୍ରିୟା ଭାବକ ଯକ୍ଷ କ'ଣ କଲା, ନିଜ ପ୍ରିୟତମାର ଜୀବନ କେମିତି ରକ୍ଷା କରିବ ସେଥିପାଇଁ ସେ ମେଘ ଦ୍ୱାରା ନିଜର କୁଶଳମୟୀ ବାର୍ତ୍ତାକୁ ପ୍ରେରଣ କରିବାକୁ ଉଦ୍ୟମରେ କ'ଣ ହେଲା, ସମ୍ମୁଖରେ ଥିବା ନୂତନ ଗିରିମଲ୍ଲିକା ପୁଷ୍ପ ଦ୍ୱାରା ଅର୍ଘ୍ୟ ରଚନା କରି କ'ଣ କଲା, ତଥା ପୂଜାର୍ଚ୍ଚନା ମଧ୍ୟ କରିକିରି ପ୍ରୀତ ହୋଇ, ନିଜ ପ୍ରୀତ ହୋଇ ପ୍ରୀତି ପ୍ରମୁଖ ବଚନ ମାନେ ପ୍ରେମପୂର୍ଣ୍ଣ ବାର୍ତ୍ତା ମେଘର ସ୍ୱାଗତ ଜଣାଇଲା। ପ୍ରେମପୂର୍ଣ୍ଣ ବାର୍ତ୍ତା ଦ୍ୱାରା ମେଘର କ'ଣ ସ୍ୱାଗତ ଜଣାଇଲା। କ୍ଲିଅର? ଏବେ ଗୋଟିଏ ଗୋଟିଏ ଆମେ ଅର୍ଥ ଦେଖିଦେବା। ପ୍ରତ୍ୟାସନ୍ନେ, ପ୍ରତ୍ୟାସନ୍ନ ହେଉଛି ଆସନ୍ନ ହେବାରୁ ବା ନିକଟକୁ ଆସିବାରୁ, ଠିକ୍ ଅଛି, ସନ୍ନିକଟ ହେବାରୁ ମଧ୍ୟ। ନଭସୀ ଅର୍ଥ ଶ୍ରାବଣ ମାସର ଆକାଶରେ। ଦଇତା ଜୀବିତା ଲମ୍ବନାର୍ଥୀ ଅର୍ଥ ସ୍ତ୍ରୀ ଜୀବନ ରକ୍ଷା ପାଇଁ ଇଚ୍ଛା କରି। ତାପରେ ଅଛି ଜିମୁତେନ, ଜିମୁତେନ ହେଉଛି ମେଘ ଦ୍ୱାରା। ତାପରେ ଦେଇଛି ଆଲମ୍ବନ, ଆଲମ୍ବନ ଅର୍ଥ ଧାରଣ, ଠିକ୍ ଅଛି। ଅର୍ଥୀ, ଅର୍ଥୀ ଅର୍ଥ ଇଚ୍ଛୁକ, ଠିକ୍ ଅଛି, ଇଚ୍ଛୁକ। ତାପରେ ଦେଇଛି କ'ଣ ନା ସୁକୁଶଳମୟୀ ଅର୍ଥ ନିଜର କୁଶଳମୟୀ, ଠିକ୍ ଅଛି, ବାର୍ତ୍ତା ଯେଉଁଟା ବାର୍ତ୍ତାର ବିଶେଷଣ। ତାପରେ ଦେଇଛି କ'ଣ ହାରଇସନ୍ ଅର୍ଥ ପ୍ରେରଣା କରିବାକୁ ବା ପ୍ରେରଣ କରିବାକୁ ବା ପଠାଇବାକୁ। ପ୍ରବୃତ୍ତି ଅର୍ଥ ବାର୍ତ୍ତା, ଠିକ୍ ଅଛି, ପ୍ରବୃତ୍ତି ଅର୍ଥ ବାର୍ତ୍ତା ବା ସନ୍ଦେଶ ଯେଉଁଟା କର୍ମ ରହୁଛି ଯେଉଁଟା। ତାପରେ ଯେ ସହ ୟକ୍ଷ, ଠିକ୍ ଅଛି, କର୍ତ୍ତା କ୍ରିୟା କର୍ମ ଆମେ ଦେଖିବା ପରେ ସହ ୟକ୍ଷ, ଠିକ୍ ଅଛି। ତାପରେ କ'ଣ ଦେଇଛି ପ୍ରତ୍ୟଗ୍ରେ ଅର୍ଥ ସଜ ବା ନଗଦ ବା ନୂଆ ନୂଆ ଯେଉଁ କଅଁଳି ଥିବା, ଠିକ୍ ଅଛି, ଫୁଲ ଗୁଡ଼ିକ। ତାପରେ କୁଟୁଜ କୁସୁମ ଅର୍ଥ ଜାଣିଥିବ ଗିରିମଲ୍ଲିକା, କୁଟୁଜ କୁସୁମ ଅର୍ଥ ଗିରିମଲ୍ଲିକା ବା ପର୍ବତରେ ଫୁଟୁଥିବା ଫୁଲ। ତାପରେ ଆସିଲା କଳ୍ପିତା ଅଗ୍ରାୟ ଅର୍ଥ ପୂଜା ବା ପୂଜାର୍ଚ୍ଚନା କରି। ତାପରେ ଦେଇଛି କ'ଣ ନା ତସ୍ମୈ ତା ପ୍ରତି ବା ମେଘ ପ୍ରତି, ପ୍ରୀତଃ, ପ୍ରୀତଃ ଅର୍ଥ କ'ଣ ଖୁସି ମନରେ। ତାପରେ ପ୍ରୀତି ପ୍ରମୁଖ ବଚନ ପ୍ରେମପୂର୍ଣ୍ଣ ବାକ୍ୟରେ। ସ୍ୱାଗତମ ଅର୍ଥ ସ୍ୱାଗତ, ବ୍ୟାଜହାର ଅର୍ଥ ଜଣାଇଲା। ତାପରେ କୂଟ, କୂଟ ଅର୍ଥ ପର୍ବତ। ଜହାର, ଜହାର ଅର୍ଥ ସମର୍ପିତ। ଆଲମ୍ବନ ଅର୍ଥ ଧାରଣ, ଠିକ୍ ଅଛି। ଏଥିରେ କର୍ତ୍ତା ହେଉଛି କିଏ? ସ। ଆଉ କର୍ମ ହେଉଛି କିଏ ନା କର୍ମ ହେଉଛି ସ୍ୱାଗତମ, କ୍ରିୟା ହେଉଛି ବ୍ୟାଜହାର, ସ ସ୍ୱାଗତମ ବ୍ୟାଜହାର, ଠିକ୍ ଅଛି, କର୍ତ୍ତା କର୍ମ କ୍ରିୟା। ତାପରେ ଆସିଲା ସନ୍ଧି ବିଚ୍ଛେଦ ଗୁଡ଼ିକ। ସ୍ୱାଗତମ, ସୁଯୁକ୍ତ ଆଗତମ ସ୍ୱାଗତମ, ଠିକ୍ ଅଛି। ତାପରେ ଆସିଲା କ'ଣ ପ୍ରତ୍ୟାସନ୍ନେ, ପ୍ରତିଯୁକ୍ତ ଆସନ୍ନେ ପ୍ରତ୍ୟାସନ୍ନେ। ଦଇତା ଜୀବିତ, ଦୟିତ ଜୀବିତ ଆଲମ୍ବନାର୍ଥ, ତା ଦଇତା ଜୀବିତ ଆଲମ୍ବନାର୍ଥ, ଠିକ୍ ଅଛି। ସନ୍ଧି ବିଚ୍ଛେଦ ଦୀର୍ଘ ସନ୍ଧି ଏଇଟା, ଦଇତା, ଏଇଟା ଦୟିତ ଜୀବିତ ଆଲମ୍ବନାର୍ଥ, ତ ଦୟିତ ଜୀବିତ ଆଲମ୍ବନାର୍ଥ, ଜୟିତ ଜୀବିତାଲମ୍ବନାର୍ଥ ହେଇଯିବ, ଠିକ୍ ଅଛି। ତାପରେ ଆସିଛି କ'ଣ ନା କାରକ ଆସିଲା। ସହ ହେଉଛି କର୍ତ୍ତରୀ ପ୍ରଥମା, ଦଇତା ଜୀବିତା ଲମ୍ବନାର୍ଥୀ ହେଉଛି କ'ଣ ନା ଏଠି ମଧ୍ୟ ଦୟିତ ହେବ, ହେଲା, ଦୟିତ ଜୀବିତ ଯେଉଁଟା ଯୁକ୍ତ ଦେଇକିରି ଦଇତା ହେଇଯିବ, ଠିକ୍ ଅଛି, ଦଇତା ଜୀବିତା ଲମ୍ବନାର୍ଥୀ। ତାପରେ ଦେଇଛି କ'ଣ ନା ଦଇତା ଜୀବିତା ଲମ୍ବନାର୍ଥୀ ହେଉଛି କର୍ତ୍ତରୀ ପ୍ରଥମା। ତାପରେ ହେଉଛି ହାରଇସନ୍ ହେଉଛି କର୍ମଣି ଦ୍ୱିତୀୟା, ଠିକ୍ ଅଛି। ତାପରେ ହେଉଛି ପ୍ରୀତଃ, ପ୍ରୀତଃ ହେଉଛି କର୍ତ୍ତରୀ ପ୍ରଥମା। ନଭସୀ ହେଉଛି ଭାବେ ସପ୍ତମୀ, ନଭସୀ ହେଉଛି କ'ଣ ଭାବେ ସପ୍ତମୀ। ପ୍ରତ୍ୟାସନ୍ନ ହେଉଛି ଭାବେ ସପ୍ତମୀ। ତାପରେ ହେଉଛି ସୁକୁଶଳମୟୀ କର୍ମଣି ଦ୍ୱିତୀୟା। ତାପରେ ହେଉଛି ସ୍ୱାଗତମ, ସ୍ୱାଗତମ ହେଉଛି କ'ଣ କର୍ମଣି ଦ୍ୱିତୀୟା। ତାପରେ ହେଉଛି ପ୍ରବୃତ୍ତି, ପ୍ରବୃତ୍ତି ହେଉଛି କର୍ମଣି ଦ୍ୱିତୀୟା। ତାପରେ କଳ୍ପିତା ଅଗ୍ରାହ୍ୟ, କଳ୍ପିତା ଅଗ୍ରାହ୍ୟ ହେଉଛି କ'ଣ ସମ୍ପ୍ରଦାନେ ଚତୁର୍ଥୀ। ତାପରେ ହେଉଛି କ'ଣ ପ୍ରୀତି ପ୍ରମୁଖ ବଚନ କ୍ରିୟା ବିଶେଷଣେ ଦ୍ୱିତୀୟା। ପ୍ରତ୍ୟାଗ୍ରେ ହେଉଛି କରଣେ ତୃତୀୟା। ତାପରେ ହେଉଛି ତସ୍ମୈ, ତସ୍ମୈ ହେଉଛି କ'ଣ ସମ୍ପ୍ରଦାନେ ଚତୁର୍ଥୀ। ତାପରେ ଆସିଲା କୁଟୁଜ କୁସୁମେ, କୁଟୁଜ କୁସୁମେ ହେଉଛି କ'ଣ କରଣେ ତୃତୀୟା। ତାପରେ ଜିମୁତେନ, ଜିମୁତେନ ହେଉଛି କ'ଣ ଅନୁକ୍ତି କର୍ତ୍ତରୀ ତୃତୀୟା, ଠିକ୍ ଅଛି, ଅନୁକ୍ତି କର୍ତ୍ତରୀ ତୃତୀୟା। ପ୍ରୟୋଜନାର୍ଥେ ତୃତୀୟା ମଧ୍ୟ ହେବ। ଯଦି ଡାଉଟ୍ ରହିଲା କି କେଉଁମାନେ କ୍ଲିଅର୍ ହେଇଥିବ ନିହାତି ମାନେ ଏଇଠି ଜଣେଇଦେବ, ଠିକ୍ ଅଛି।
କେଉଁଟାକୁ ଅଧିକ ଠିକ୍ ବୋଲି ଭାବୁଛ? ଜିମୂତେନେ ଅନୁକ୍ତେ କର୍ତ୍ତରି ତୃତୀୟା ଆଉ ପ୍ରୟୋଜନାର୍ଥେ ତୃତୀୟା ଅଛି। ଠିକ୍ ଅଛି, କେଉଁଟା ଯଦି ତୁମେ ବେଶୀ ଠିକ୍ ବୋଲି ଭାବୁଥିବ ତାହେଲେ କମେଣ୍ଟ କରିବ। ନଭସୀ, ନଭସୀ ହେଉଛି କ'ଣ? ସପ୍ତମୀ, ଯେଉଁଟାକି ସପ୍ତମୀ ଏକବଚନ ନଭସୀ ବା ଭାବେ ସପ୍ତମୀ ମଧ୍ୟ ହେବ। ତାପରେ ଆମେ ବି ଯିବା ସମାସକୁ। ସମାସ ହେଉଛି ଦଇତା ଜୀବିତା ଲମ୍ବନାର୍ଥୀ ହେଉଛି ଉପପଦ ତତ୍ପୁରୁଷ। ତାପରେ ହେଉଛି ଜିମୁତେନ ହେଉଛି କ'ଣ? ଷଷ୍ଠୀ ତତ୍ପୁରୁଷ। ଜିମୁତସ୍ୟ ମୂତଃ ତେନ। ଠିକ୍ ଅଛି। ତାପରେ ହେଉଛି କ'ଣ? ପ୍ରତ୍ୟାଗ୍ରେୟୀ ଅର୍ଥାৎ ବହୁବ୍ରୀହି ସମାସ। ପ୍ରତି ନବଂ ଅଗ୍ରେ ୟେଷାଂ ତାନି ତୈ ପ୍ରତ୍ୟାଗ୍ରେୟୀ। ଠିକ୍ ଅଛି, ବହୁବ୍ରୀହି ସମାସ। ତାପରେ ହେଉଛି କ'ଣ ନା କୁଟୁଜ କୁସୁମୟୀ କର୍ମଧାରୟ ସମାସ। କୁଟୁଜାନି ଚ ତାନି କୁସୁମାନି ତୈ, ତ ଏଇଟା ହେଉଛି କର୍ମଧାରୟ ସମାସ। ତାପରେ ହେଉଛି କଳ୍ପିତାଗ୍ରେୟ ବହୁବ୍ରୀହି ସମାସ। କଳ୍ପିତଃ ଅଗ୍ରହ ୟସ୍ମୈ ତସ୍ମୈ କଳ୍ପିତାଗ୍ରହ। ତ ହେଉଛି ପ୍ରୀତି ପ୍ରମୁଖ ବଚନ ବହୁବ୍ରୀହି ସମାସ। ପ୍ରୀତି ପ୍ରମୁଖಂ ବଚନಂ, ପ୍ରୀତି ପ୍ରମୁଖ ବଚନಂ। ଠିକ୍ ଅଛି। ତାପରେ ଆସିଲା ସ୍ୱକୁଶଳମୟಂ, ସ୍ୱସ୍ୟ କୁଶଳମୟಂ ଷଷ୍ଠୀ ତତ୍ପୁରୁଷ। ତାପରେ ଅଛି ସ୍ୱାଗତମ, ସ୍ୱାଗତମ ହେଉଛି ନିତ୍ୟ କର୍ମଧାରୟ। ଠିକ୍ ଅଛି, ବା ପ୍ରାଦି ତତ୍ପୁରୁଷ ମଧ୍ୟ ଏଇଟା ହେଇପାରିବ। ଏଇଟା ଯଦି କନଫ୍ୟୁଜ୍ ଅଛି କେଉଁଟା ଜଣେଇବ। ତାପରେ ଆସିଲା କ'ଣ ନା ପ୍ରତ୍ୟୟ। ହାରଇସନ୍ ହୃ ଧାତୁ ଣିଚ୍ ପ୍ରତ୍ୟୟ, ହୃ ଧାତୁ ଣିଚ୍ ପ୍ରତ୍ୟୟ, ତା ସହିତ ଶତ୍ରୁ ପ୍ରତ୍ୟୟ, ତାପରେ ସୁ, ଏସବୁ ପ୍ରତ୍ୟୟ ଲାଗିଛି। କେଉଁଟା ହେଉଛି ଧାତୁ ସହିତ ଲାଗୁଛି, କେଉଁଟା ମାନେ ଶବ୍ଦ ସହିତ ଲାଗୁଛି, ଦେଖିକି ତୁମେ ଲକ୍ଷ୍ୟ କରିବ ଯେ ହୃ ଧାତୁ, ହୃରେ ଣିଚ୍, ତାପରେ ଶତ୍ରୁ, ତାପରେ ସୁ, ତା ହାରଇସନ୍ ବୋଲି ହେଇଛି। ତାପରେ ହେଇଛି ପ୍ରିଞ୍ଜ ଯୁକ୍ତ ତ ପ୍ରୀତଃ। ତାପରେ ହେଇଛି ପ୍ରତ୍ୟାସନ୍ନେ, ପ୍ରତି ଯୁକ୍ତ ଆ ଯୁକ୍ତ ସଦ୍ ଯୁକ୍ତ ତ ପ୍ରତ୍ୟାସନ୍ନେ। ତାପରେ ହେଇଛି ବ୍ୟାଜହାର, ବି ଯୁକ୍ତ ଆ ଯୁକ୍ତ ହୃ ଯୁକ୍ତ ଲିଟ୍ ବ୍ୟାଜହାର। ସ୍ୱକୁଶଳମୟୀ, ସ୍ୱକୁଶଳ, ସ୍ୱକୁଶଳ ଯୁକ୍ତ ମୟଟ ଯୁକ୍ତ ଉଇ, କ'ଣ ହେଲା? ସ୍ୱକୁଶଳମୟୀ। ତାପରେ ଦେଇଛି କ'ଣ? ପ୍ରୀତି, ପ୍ରୀତି ଅଛି ପ୍ରିଞ୍ଜ ଯୁକ୍ତ ତିନ୍ ପ୍ରୀତି। ତ ପ୍ରୀତଃ ହେଉଛି ପ୍ରିଞ୍ଜ ଯୁକ୍ତ ତ। ସ୍ୱାଗତମ ସୁଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ତ ସ୍ୱାଗତମ। ତାପରେ ହେଇଛି ପ୍ରବୃତ୍ତି, ପ୍ର ଯୁକ୍ତ ବୃତ ଯୁକ୍ତ ତିନ୍ ପ୍ରବୃତ୍ତି। ପ୍ରଶ୍ନ କିଛି ରହିଛି, କ'ଣ ଦେଇଛି? ସହ, ସହ ବିଶେଷଣ ପ୍ରୀତଃ, ସହର ବିଶେଷଣ ହେଉଛି ପ୍ରୀତଃ, ଆଉ ଗୋଟେ ହେଉଛି ଦଇତା ଜୀବିତା ଲମ୍ବନାର୍ଥୀ। ତାପରେ ଏଇଠି ହେଉଛି ନିନି ପ୍ରତ୍ୟୟ ଅଛି। ଠିକ୍ ଅଛି। ତାପରେ ଦେଖିବା ଦଇତା ଜୀବିତା ଲମ୍ବନାର୍ଥୀରେ ନିନି ପ୍ରତ୍ୟୟ, ଆଉ ଏଇ ଦୁଇଟା ହେଉଛି ପ୍ରୀତଃ ଆଉ ଦଇତା ଜୀବିତା ଲମ୍ବନାର୍ଥୀ ହେଉଛି କିଏ? ସହର ବିଶେଷଣ। ତାପରେ କୁଟଜମ, କୁଟଜମ ଡ ପ୍ରତ୍ୟୟ। ଠିକ୍ ଅଛି। ତାପରେ ଆସି ପ୍ରୀତଃ, ପ୍ରିଞ୍ଜ ଯୁକ୍ତ ତ, ଏଇଟା ତ ଜାଣିଲେ ଆଗରୁ। ହାରଇସନ ହୃ ଲ୍ୟୁଟ୍ ଶତ୍ରୁ। ତା ଅଛି ବଚନମ ଲ୍ୟୁଟ୍ ପ୍ରତ୍ୟୟ ଏଇଥିରେ। ଠିକ୍ ଅଛି। ଏଇଠି ଆମର ସରିଯାଇଛି କ'ଣ ଚତୁର୍ଥ ନମ୍ବର ଶ୍ଲୋକଟି। ଯଦି ବୁଝା ପଡ଼ିଲା ଭଲ ଭାବରେ, କ୍ଲାସ୍ଟା କିଛି ଇଫେକ୍ଟିଭ୍ ରହିଲା, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଥରେ ଥରେ ଆମେ ସିଲାବସ୍ କମ୍ପ୍ଲିଟ୍ କରିଲା ପରେ ମୋର ବି କିଛି ପ୍ରାକ୍ଟିସ୍ ହେଇଯିବ। ଆଉ ତାପରେ ମୁଁ ଟିକେ ବହୁତ ମାନେ ଭାବି ଚିନ୍ତିକିରି ଗୋଟେ ଗୋଟେ କ୍ଲାସ୍ ମାରାଥନ୍ ହିସାବରେ ୟୁନିଟ୍ ୱାଇଜ୍ ଗୋଟେ ଗୋଟେ, ମାନେ ଗୋଟେ ୟୁନିଟ୍ ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ହେବ। ଯେମିତି ସିଟି ବୁକ୍ର ଥରେ, ତାପରେ ନୋଟ୍ର ଥରେ, ତାପରେ ଯେଉଁଟା ଆମର ଉଦୟଶଙ୍କର ଝାଙ୍କର ଯେଉଁ ବହି ଅଛି ତାର ଥରେ। ତ ଏମିତି ହେଇକିରି ଗୋଟେ ୟୁନିଟ୍ର କଭର୍ ହେବ। ତାପରେ ନେକ୍ସଟ ଏମିତି କରି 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 ଯେଉଁଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି ଗଲା, ଗୋଟେ ଗୋଟେ ବହି ସିଟି ବୁକ୍ ମାରାଥନ୍ କ୍ଲାସ୍, ଏମିତି ହେଇକିରି ପୁରା ଟୋଟାଲି ୟୁନିଟ୍ 1, ୟୁନିଟ୍ 2, ମାନେ ୟୁନିଟ୍ 1ର ସରିବ। ତାପରେ ୟୁନିଟ୍ 1ର ସରିଲା ପରେ ନୋଟ୍ର ୟୁନିଟ୍ 1ର ମାରାଥନ୍ ହେବ। ସବୁ ବୁଝିଆ ହେଇ ହେଇକା ବିଟ୍ ବାଇ ବିଟ୍ ଯିବ। ତାପରେ ପୁଣି ଉଦୟଶଙ୍କର ଝାଙ୍କର ଯାହା ୟୁନିଟ୍ 1ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିମ୍ ଥିବ, ସେଗୁଡ଼ା ନେଇକରି ଗୋଟେ ମାରାଥନ୍ ହେବ। ଏମିତି କରି କରିକା ମାରାଥନ୍ କ୍ଲାସ୍ କରି ଆମେ ପ୍ରାକ୍ଟିସ୍ କରିବା। ଥରେ ମୋର ମାନେ ପ୍ରାକ୍ଟିସ୍ ବି ହେଇଯାଉ ପଢ଼େଇବାର, କାହିଁକିନା ୟୁଟ୍ୟୁବ୍ ସହିତ ମୁଁ ଏତେ ଆକ୍ୱେଣ୍ଟେଡ଼୍ ନୁହଁ, ପଢ଼େଇବା ସହିତ କହିଲା ବେଳେ ମଧ୍ୟ କିଛି କିଛି ଇଏ ହେଇଯାଉଥିବ। ତ ସେଇଟା ତୁମେ ମାର୍କ କରିବ। ଯଦି ବି କିଛି କୌଣସି ପ୍ରକାରର ବି ତୁମେ ମାନେ କିଛି ବି ଶଙ୍କା ଆସିଲା, ନିହାତି ଭାବରେ କମେଣ୍ଟ ଆକାରରେ ପଚାରିପାରିବ। ରହୁଛି। ଆଉ କ୍ଲାସ୍ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ କମେଣ୍ଟ କରିବ। ରହୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଛ।